ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଡକ୍ଟର ପ୍ରତିଭା ରାୟଙ୍କ ଲିଖିତ ଗଳ୍ପ ହସ୍ତାକ୍ଷର ଖାତାରେ ପ୍ରେମ। ଗଳ୍ପ ପ୍ରେମ ପାଇଁ ଗାଁଟି। ସେହି ଗୋରାଙ୍କ ଭିତରୁ ଜଣେ କେଜାଣି କେମିତି ଜାଣିନଥିଲା ଯେ ତା ପାଇଁ ମନ୍ଦିର ନିଷେଧ ବୋଲି। ମସଜିଦ୍ ଭିତରେ ଯଦି ଗୋଡ଼ ହାତ ଧୋଇ ପବିତ୍ର ଭାବରେ ପ୍ରବେଶ କରି ସେ ନିରାପଦରେ ବାହାରି ଆସିଲା, ତେବେ ମନ୍ଦିର ପ୍ରବେଶରେ ବାଧା କ'ଣ? ଏ ଗାଁଟାର ତ ବେଶ ସୁନାମ ଅଛି। ବରଂ ମସଜିଦ୍ ଭିତର ଅପେକ୍ଷା ମନ୍ଦିର ଭିତରଟା ବେଶ ମନୋରଞ୍ଜକ। ଈଶ୍ୱରଙ୍କ ରୂପ ସମ୍ପର୍କରେ ତ ଏକ ଧାରଣା ହେବ। ତା ଛଡ଼ା ଈଶ୍ୱରଙ୍କ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଲୀଳା ପ୍ରତ୍ୟକ୍ଷ କରିହେବ। ଦେବତାଙ୍କର ଦୈନନ୍ଦିନ ରୁଟିନ୍ ବିଷୟରେ ମଧ୍ୟ ପ୍ରତ୍ୟକ୍ଷ ଜ୍ଞାନ ହେବ। ଏ ଗୋରା ଜଣକ ଦେବତାଙ୍କୁ ଶୟନ ବେଶରେ ଦେଖିବା ପାଇଁ ବେଶୀ ଆଗ୍ରହୀ ଥିଲେ। କୁଆଡ଼େ ଏ ଗାଁର ଦେବତା ନାଇଟ୍ ଡ୍ରେସ୍ରେ ଅତି ମନୋରମ ଦିଶନ୍ତି। ଇସ୍ତ୍ରୀ କରା ଶୁଭ୍ର ଢିଲା ପୋଷାକ, ଶ୍ୱେତ ପୁଷ୍ପହାର, ଚନ୍ଦନ ଚିତା, ସୁବାସିତ ଅଙ୍ଗରାଗ ଏବଂ ଖାଲି ସେତିକି ନୁହେଁ, ମଧୁର ନୃତ୍ୟ ଗୀତର ସ୍ୱର ତରଙ୍ଗରେ ଝୁଲ ହାତୀ ହୋଇ ପହୁଡ଼ନ୍ତି ଭଗବାନ। ଏ ଦେବତା ବଡ଼ କଳା ସଙ୍ଗୀତ ପ୍ରିୟ। ଚମତ୍କାର କଥା। ସୁନିଦ୍ରା ପାଇଁ ଯାହା ଯାହା ଆବଶ୍ୟକ ତାହା ଏ ଦେଶର ଲୋକେ ହଜାର ହଜାର ବର୍ଷ ତଳୁ ଜାଣିଛନ୍ତି। ଅଥଚ ଦେବତାଙ୍କ ନୀତିକାନ୍ତି ପାଇଁ ସମର୍ପିତ କିଛି ନିଷ୍ଠାପର ବପୁବନ୍ତ ପୂଜକ ସେବକ ନିଜର ପୁଙ୍ଗୁଳା ଦେହ, ପୃଥୁଳ ଉଦର ନିଃସଙ୍କୋଚରେ ପ୍ରଦର୍ଶନ କରି ଦେବତାଙ୍କୁ ମାଠି ମୁଠି କେଡ଼େ ଯତ୍ନରେ ଆପାଦ ମସ୍ତକ ଭଳିକି ଭଳି ପୋଷାକ ପିନ୍ଧାଇ ଚାଲିଥାନ୍ତି ସକାଳୁ ସଞ୍ଜ। ନିଜର ପୋଷାକ ପିନ୍ଧିବା ଉଚିତ କି ନା ସେଥିପ୍ରତି ଧ୍ୟାନ ନଥାଏ। ବଡ଼ ସମର୍ପିତ ଆତ୍ମା। କିନ୍ତୁ ଗୋଟିଏ ପ୍ରଶ୍ନ ଗୋରାଙ୍କ ମନରେ ବାରମ୍ବାର ଆନ୍ଦୋଳିତ ହୁଏ। ଯେଉଁ ଗଣତାନ୍ତ୍ରିକ ଦେଶର ଦେବତା ଖାଦ୍ୟପେୟ, ପୋଷାକପତ୍ର, ଅଳଙ୍କାର ଆଦିରେ ଏତେ ଧନୀ ଓ ବିଳାସୀ, ସେ ଦେଶର 80 ଭାଗ ଲୋକ ଏତେ ଦରିଦ୍ର କାହିଁକି? ପିଠିକୁ କନା ନାହିଁ, ପେଟକୁ ଦାନା ନାହିଁ। ଅବଶ୍ୟ ଜନସଂଖ୍ୟା ଏକ ସମସ୍ୟା, କିନ୍ତୁ 33 କୋଟି ଦେବଦେବୀଙ୍କ ଠାରୁ କ'ଣ ବେଶୀ? ପଚାରିଲେ ସମସ୍ତଙ୍କର ସେହି ଗୋଟେ ଉତ୍ତର, ସବୁ ତାଙ୍କରି ଇଚ୍ଛା, ତାଙ୍କରି ଇଚ୍ଛା। କିନ୍ତୁ ସେଦିନ ବିଦେଶୀ ଯେତେବେଳେ ରାତି ଅଧରେ ମନ୍ଦିର ଦ୍ୱାରରେ କେହି ବାଧକ ନାହାନ୍ତି ଦେଖି ପଶିଗଲେ, ସେଇଟା କ'ଣ ପ୍ରଭୁଙ୍କର ଇଚ୍ଛା ନଥିଲା? କିନ୍ତୁ ବିଦେଶୀ ଜାଣିଥିଲେ ଯେ ସେ ନିଜ ଇଚ୍ଛାରେ ପଶିଥିଲେ, କେବଳ ରାତ୍ରି ପୋଷାକରେ ପ୍ରଭୁଙ୍କର ଏକ ମନୋରମ ଫଟୋ ଉଠାଇ ଆଣିବା ପାଇଁ। ତା ପଛରେ ମଧ୍ୟ ଏକ କାରଣ ଥିଲା। ଏବେ ବିଦେଶରେ ହିନ୍ଦୁ ଦେବତାଙ୍କ ମନ୍ଦିର ହେଲାଣି, ସେଠି ମଧ୍ୟ ଏହି ନୀତି କାହିଁକି ପାଳନ କରାଯାଇ ନପାରିବ? କଳାର ପ୍ରଚାର ପ୍ରସାର ଆବଶ୍ୟକ। ଏ ଦେଶର ମନ୍ଦିର ନୀତିକାନ୍ତି ଏକ ଉତ୍କୃଷ୍ଟ କଳା। କାହିଁ କେତେ ହଜାର ବର୍ଷ ତଳୁ ବସ୍ତ୍ର ସଂସ୍କୃତି କେବଳ ଶାସ୍ତ୍ରୀୟ ନଥିଲା, ଆଧୁନିକ ବି ଥିଲା। ଏହି କଥା ତ ସେ ତାଙ୍କ ଭ୍ରମଣ ଅନୁଭୂତିରେ ଲେଖିବେ। ମନ୍ଦିରରେ ତ ପଶିଗଲେ, ତାପରେ ଆଉ ଯିବେ କୁଆଡ଼େ? ମାଘ ମାସର ବାଘୁଆ ଶୀତ ରାତିରେ କଟି ଦେଶରେ ଅନ୍ତର୍ବାସଟିକୁ ଛାଡ଼ିଦେଲି ସର୍ବସ୍ୱ ବର୍ଜନ କରି ଖାଲି ଦେହରେ ପଦାକୁ ବାହାରି ଆସିବାକୁ ପଡ଼ିଥିଲା। ବ୍ୟାଗ୍, ଟଙ୍କା ପଇସା, କ୍ୟାମେରା ଆଦି ମଧ୍ୟ ଉଭାନ। ଦାନ ଉପରେ ଦକ୍ଷିଣା ସ୍ୱରୂପ ଗୋରା ପିଠିରେ ଆଶୀର୍ବାଦର ବେତ୍ରାଙ୍କିତ ଇନ୍ଦ୍ରଧନୁ। କେହି ପିଠିରେ ପଡ଼ିବାକୁ ନଥିଲେ। କୌଣସି ପବିତ୍ର ଅନୁଷ୍ଠାନର ନିୟମଭଙ୍ଗର ଶାସ୍ତ୍ରାନୁମୋଦିତ ପରିଣାମ ଭୋଗ କରିବାକୁ ବାଧ୍ୟ। ପରମ୍ପରା, ପରମ୍ପରା କହି ହସର ଆନନ୍ଦ ତରଙ୍ଗରେ ସେ କାଳର ଗାଁ ଟୋକାଏ ସକାଳୁ ଆପେ ଆପେ କୁତୁ କୁତୁ ଖାଇ ବେଦମ ହସୁଥିଲେ। ଏମିତି ଏକ ଚପଳ ଆମୋଦଦାୟକ ଘଟଣାକୁ ଗାଁର ସମସ୍ତେ ଏବେ ମଧ୍ୟ ପ୍ରାଣ ଭରି ଉପଭୋଗ କରନ୍ତି। ଠିକ୍ ସେମିତି ଚୁଟି ନଚାଇ ପଣ୍ଡିତେ ପ୍ରସାଦ ଲଗାଇବା ବେଳେ ତିନୋଟି ତାଳି ମାରି ସ୍ୱାହା କରିଦେବା ପରି ତିନି ତଲାକ ଦେଇ ସାଦି ଭଙ୍ଗ କଲେ ଏ ଗାଁରେ କେହି ତାଜୁବ ହୁଅନ୍ତି ନାହିଁ। କାଳ କାଳର ପ୍ରଥା। ପ୍ରଥା ପାଖରେ ମଣିଷ ବଳି ପଡ଼ିପାରେ, ମଣିଷ ପାଖରେ ପ୍ରଥା ବଳି ପଡ଼ିବା ଏତେ ସହଜ ନୁହେଁ। ନିକା ହଲାଲକୁ ଏଇ ଗାଁରେ ହିନ୍ଦୁ ମୁସଲମାନ କେହି ବ୍ୟଙ୍ଗ ବା ବିଦ୍ରୂପ କରନ୍ତି ନାହିଁ। ପରସ୍ପର କଥାକୁ ସମ୍ମାନ ଦେବା ଶାନ୍ତିପୂର୍ଣ୍ଣ ସହାବସ୍ଥାନର ପ୍ରଥମ ମନ୍ତ୍ର। ମୁସଲମାନ ହିନ୍ଦୁ ଉଭୟ ଧର୍ମରେ ବୃଦ୍ଧସ୍ୟ ତରୁଣୀ ଭାର୍ଯ୍ୟାତ ଅତୀବ ରୋମାଞ୍ଚକର ପ୍ରଥା। ମୌନେ ସମ୍ମତି ଲକ୍ଷଣ ନୀତିରେ ପ୍ରଥା ପରମ୍ପରା ବର୍ଷାଦିନିଆ ଗୋଳିଆ ପାଣି ପରି ଗଡ଼ି ଚାଲିଛି ଉପରୁ ତଳକୁ ନିମ୍ନ ଗତିରେ। ତେବେ ମଧ୍ୟ କୌଣସି କାରଣରୁ ଏ ଗାଁରେ ଏଯାବତ୍ ଶାନ୍ତି ଭଙ୍ଗ ହୋଇନି। ଅବଶ୍ୟ ମଝିରେ ଗୋଟିଏ ଝଡ଼ ଖଣ୍ଡି ଉଡ଼ା ଦେଇ ସାନ ଗାଁ ଉପର ବଡ଼ ଆକାଶରେ ଦେଖାଯାଇଥିଲା। ଗାଁଟି ସାନ ସତ, କିନ୍ତୁ ଦେଶ ଦୁନିଆର ବଡ଼ ବଡ଼ ଖବର ଏଠି ତୁରନ୍ତ ପହଞ୍ଚିଯାଏ।
ସମସ୍ତଙ୍କ ଘରେ ଶୋଇବା ପାଇଁ ଖଟ ପଲଙ୍କ ନଥାଇପାରେ, ଅଧେ ଲୋକ ତଳେ ମସିଣା ପାରି ଶୁଅନ୍ତି, କିନ୍ତୁ ସମସ୍ତଙ୍କ ଘରେ ଟେଲିଭିଜନଟି ଅଛି। ଯାହା ଘରେ ନିହାତି ନାହିଁ ସେତିକି ହଁ ଯେମିତି ତା ଜୀବନର ଅଭାବ ଓ ଅଫସୋସ। କିନ୍ତୁ ମଶାଣିଆ ଗାଁଟିଏ ବୋଲି ହିନ୍ଦୁ ଘରର ଟେଲିଭିଜନ ପରଦାରେ ମୁସଲମାନ ଘରର ପଡ଼ୋଶୀ ପଡ଼ୋଶିନୀ ଚିତ୍ର ଦେଖିପାରେ। ମୁସଲମାନ ଘରେ ହିନ୍ଦୁ ପଡ଼ୋଶୀ ବି ଟିଭି ଦେଖେ। ଏହାଦ୍ୱାରା କାହାରି ଟିଭି ଘୋରି ହେଇଯାଏ ନାହିଁ କି ଟିଭି ପାଇଁ ଖର୍ଚ୍ଚ ଅଧିକ ପଡ଼େ ନାହିଁ। ଶୁଣାହେଲା କେଉଁ ଏକ ବଡ଼ ସହରରେ ଗୋଟେ ପୁରୁଣା ମସଜିଦ୍ ଭିତରେ କେଉଁ ହିନ୍ଦୁ ଦେବତା ହଜାର ହଜାର ବର୍ଷ ତଳେ ଜନ୍ମ ହୋଇଥିଲେ। ତେଣୁ ତାହା ମନ୍ଦିର ହେବାର କଥା, ମସଜିଦ୍ ହେଲା କେମିତି? ଏତିକି ଶୁଣି ମୌଲବୀ କହିଲେ, ସେତେବେଳେ ଆଜିକାଲିକାର ଶିକ୍ଷିତ ଲୋକଙ୍କ ପରି ଧର୍ମକୁ ନେଇ ହଣାକଟା ହେଉନଥିଲା, କାରଣ ସମସ୍ତେ ମଣିଷ ଥିଲେ। ମଣିଷର ଜନ୍ମ ଆଗ, ଧର୍ମର ଜନ୍ମ ତାପରେ। କିନ୍ତୁ କେତେଜଣ ଏକସିଙ୍ଗିଆ ହିନ୍ଦୁ ପୁରୁଖା ଲୋକ ଭ୍ରୂକୁଞ୍ଚିତ କରି କହିଲେ, ଏ ଗାଁରେ 5ଟା ମନ୍ଦିର, ହିନ୍ଦୁ ଲୋକ ସଂଖ୍ୟାଗରିଷ୍ଠ, ତେବେ ମସଜିଦଟାଏ ହେଲା କେମିତି? କିଏ ଗୋଟେ ମୋଗଲ ବାଦଶାହ ଆମ ଗାଁର ମନ୍ଦିରଟାକୁ ଭାଙ୍ଗି ମସଜିଦଟାଏ କରିଦେଇଥାଇ ପାରନ୍ତି ନା କ'ଣ କହୁଛ? ପଣ୍ଡିତେ ମୁଣ୍ଡ ଟୁଙ୍ଗାରିଲେ। ବାକି ଗାଁ ଲୋକେ କହିଲେ, ଏ ଗାଁରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନର କୋଠ ଚାଳିଆରେ ନିଆଁ ଖୁଣ୍ଟାଟିଏ ଗେଞ୍ଜୁଛନ୍ତି ପଣ୍ଡିତେ। ନିଆଁ ଜଳିଲେ କ'ଣ ବାଛି ବାଛି ଅପର ଧର୍ମର ଲୋକଙ୍କୁ ଜାଳିବେ? ହିଂସା ନିଆଁର କିଛି ଜାତି ଧର୍ମ ଅଛି? ସେମାନେ କହିଲେ, ତାହେଲେ କ'ଣ କହୁଛ ଗୋସେଇଁ? ଗୋସେଇଁ ଉତ୍ତର ଦେବା ଆଗରୁ ମୌଲବୀ ଦାଢ଼ି ସାଉଁଳି ଚିରାଚରିତ ଶାନ୍ତ ଭାବରେ କହିଲେ, ଗୋସେଇଁ କ'ଣ ଉତ୍ତର ଦେବେ? ଉତ୍ତର ମୋ ପାଖରେ। ପ୍ରକୃତରେ ମନ୍ଦିରଟାଏ ଥାଇପାରେ, କିନ୍ତୁ ଆମ ଧର୍ମର ଲୋକ ଯେଉଁଠି ରହିବୁ ସେଠି ତ ମସଜିଦଟାଏ ରହିବ। ଦୁଇଟି ପ୍ରଶ୍ନ, ଏ ଗାଁରେ ଆମେ ସବୁ ରହିବୁ କି ନ ରହିବୁ? ଯଦି ମସଜିଦଟା ନ ରହିବ ଆମେ ଅନ୍ୟ କେଉଁଠିକୁ ଉଠିଯିବୁ। ମଣିଷ ମାତ୍ରକେ ପରା ଯାଯାବର। ତମେ କ'ଣ ସବୁ ଏ ଗାଁରେ ମୂଳରୁ ଥିଲ? ବଣ ଜଙ୍ଗଲ ପାହାଡ଼ ପର୍ବତରେ ଥିଲ। ତଳକୁ ଓହ୍ଲେଇ ଆସି ଜଙ୍ଗଲ କାଟି ଗାଁ ବସେଇଲ। ଆମକୁ ବି ଗାଁ ବସେଇ ଆସିବ। ଏ ପ୍ରଶ୍ନର ଉତ୍ତର ହଁ କି ନା ଗୋସେଇଁ ଦେଲେ ଆମେ 15 ଦିନରେ ଗାଁ ଖାଲି କରିଦେବୁ। ଏ ପୃଥିବୀଟା କ'ଣ ଏଡ଼େ ସାନ ବୋଲି ଭାବିଛ? ଏଡ଼େ ବଡ଼ ପୃଥିବୀ ପଡ଼ିଛି, ଆମକୁ ଗାଁଟିଏ ମିଳିବନି? ଆମେ କାହିଁକି ମରିବା ଆଉ କାନ୍ଦିବା? ହସି ହସି ବଞ୍ଚିବାକୁ ସିନା ମଣିଷ ଜନ୍ମ। ଆଜି ଗୋଟିଏ ସମାଧାନ ହୋଇଯାଉ। କଥା ମାଜିଲେ ମୋଟ, ସୂତା ମାଜିଲେ ସରୁ। କଥାଟାକୁ ଆମେ ଆଜି ହିଁ ସୂତାରେ ପରିଣତ କରିଦେବା। କଥା ପ୍ରକୃତରେ ବେଶୀ ନୁହେଁ, ସୂତାଏ ମାତ୍ର କଥା। ମସଜିଦଟା ଏଠି ରହିବ କି ନା? ରହିବ, ରହିବ। କେହି ଏ ଗାଁ ଛାଡ଼ିବେ ନାହିଁ। ଆଲ୍ଲା ଓ ଈଶ୍ୱରଙ୍କୁ ନେଇ କାହାରି ଘରେ କାନ୍ଦ ବୋବାଳି ପଡ଼ିବ ନାହିଁ। ଠିଆ ହୋଇ ପଡ଼ି ଚୁଟିରେ ଗଣ୍ଠି ପକାଇ କହିଲେ ଗୋସେଇଁ। ମୌଲବୀ ଠିଆ ହୋଇ ପଡ଼ିଲେ। ଖୋଲା ଦାଢ଼ି ପବନରେ ଉଡ଼ୁଥାଏ। ଦୁହେଁ କୁଣ୍ଡାକୁଣ୍ଡି ହେଲେ। ବାକି ଲୋକ କାନ୍ଦି ପକାଇଲେ। ମୌଲବୀ ହସିଦେଇ ପଚାରିଲେ, ଗୋସେଇଁ, ଏ ଅବେଳଟାରେ ପୁଣି ଗାଧେଇବ? ମୋତେ କୁଣ୍ଡେଇଲ ଯେ? ଭାଇ, କଟା ଘାରେ ଆଉ କ'ଣ ଲୁଣ ଦିଅନି? ଏଡ଼େ ସୁନ୍ଦର ମସଜିଦଟାକୁ ଭାଙ୍ଗିବାକୁ କୋଉ ପାଷାଣ୍ଡର ହାତ ଯିବ? ଆରେ, ମୁଁ ପାଷାଣ୍ଡ ନୁହେଁ, ମୁଁ ଗୋଟେ ମଣିଷ। ଗଣ୍ଡଗୋଳ ଲାଗିଗଲେ ମୋ ଘରୁ ମୁଣ୍ଡ ନ ଯିବ ବୋଲି କିଏ କହିପାରିବ? କଥାଟା ଏତିକିରେ ଛିଡ଼ିଲା। ଆଉ କେବେ ହେଲେ ଏ ଗାଁରେ ଝଡ଼ ଉଠିବନି। କିନ୍ତୁ ଏ ଯେଉଁ ଝଡ଼ଟା ଏବେ ଉଠିଲା, ସେଇଟା ଦୁଇ ଗୋଷ୍ଠୀଙ୍କ ଭିତରେ ଘୃଣା ବା ବିଦ୍ୱେଷରୁ ନୁହେଁ, ପ୍ରେମରୁ। ପ୍ରେମରୁ ପୁଣି ହିଂସାର ଜନ୍ମ। ଏ କଥା ଆଲ୍ଲା ବା ଈଶ୍ୱର କେହି ସହିବେ ନାହିଁ। ହିନ୍ଦୁ ମୁସଲମାନ ଯୁବକ ଯୁବତୀ ପରସ୍ପରକୁ ରାକ୍ଷୀ ବନ୍ଧନ କରି ଭାଇ କରିପାରିବେ, କିନ୍ତୁ ପ୍ୟାର କରିପାରିବେ ନାହିଁ। ହଁ, କାହା ମନଟାକୁ କ'ଣ କିଏ ଦେଖିପାରୁଛି? ଭଗବାନଙ୍କର ବଡ଼ କରୁଣା। ସେଇଟା ଦୃଶ୍ୟ ହେଉଥିଲେ ଏ ଗାଁରେ କାହାରି କାନ୍ଧରେ ମୁଣ୍ଡ ନଥାନ୍ତା। ହିନ୍ଦୁ ଯୁବକ ଯୁବତୀ ଆପସମେ ଝଗଡ଼ାଝାଟି କରିପାରନ୍ତି, ପରସ୍ପରକୁ ଘୃଣା କରିପାରନ୍ତି, କିନ୍ତୁ ପ୍ୟାର ନା। ଏ ଗାଁରେ ସେଭଳି ନିୟମ ଭଙ୍ଗ କାର୍ଯ୍ୟ ଏଯାଏ ହୋଇନାହିଁ। ଏଇଟା ମା ବାପା ଶିଖନ୍ତି ନାହିଁ। ମାଟିରେ ଗଛ ଉଠିଲେ ଫୁଲ ପତ୍ର ଯେମିତି ଖରା ଦିଗକୁ ବାଙ୍କି ଯାଇ ଅନ୍ଧାରକୁ ମୁହଁ ମୋଡ଼ି ଦିଅନ୍ତି, ସେମିତି ହିନ୍ଦୁ ଯୁବକ ଯୁବତୀମାନେ ପରସ୍ପରକୁ ମୁହଁ ମୋଡ଼ି ଦେଇ ନିଜ ଧର୍ମରେ ପ୍ୟାର କଲେ ଦୋଷ ନାହିଁ ବୋଲି ଜାଣନ୍ତି। ଏଗୁଡ଼ାକ ସବୁ ଅପଢ଼ା ପାଠ। ମଦ୍ରାସାରେ କି ସ୍କୁଲରେ ଏ ପାଠ ଲେଖା ନାହିଁ। ଏ ଦୃଷ୍ଟିରୁ ସୁଧାର ଗାଁଟିଏ। ଯେତେବେଳେ ହିନ୍ଦୁ ଝିଅଟି ମୁସଲମାନ ଯୁବକକୁ ଭାଇଆ ଡାକେ, ସେତେବେଳେ କାନକୁ ବଡ଼ ମଧୁର ଶୁଭେ। ମୌଲବୀଙ୍କ ମୁହଁରେ ଦାଢ଼ି ଉହାଡ଼ରୁ ବି ସାବାସୀ ହସଟା ବାରି ହୋଇ ଦିଶେ। ଏ ଦୃଶ୍ୟ ନୀତିଦିନିଆ କଥା। କିନ୍ତୁ ସବୁଦିନ ଆକାଶ ନିର୍ମଳ ନଥାଏ। କେତେବେଳେ କଳା ବଉଦରେ କାଳିମା ତ କେତେବେଳେ ଉଡ଼ା ଖବରର କଲା ମେଘ ଆକାଶର ନିର୍ମଳ ନୀଳକୁ ମଳିଛିଆ କରେ, କେବେ ପୁଣି ଆକାଶ ବି ଫାଟେ, ଚଡ଼କ ପକାଏ ମଣିଷ ଉପରେ। ଦୁର୍ଭାଗ୍ୟରୁ ତାହା ହିଁ ଘଟିଲା ବୀରପୁର ଗାଁର ନିର୍ମଳ ଆକାଶରେ। କଳା ବଉଦର ଛାଇ ସବୁରି ମୁହଁରେ ସୃଷ୍ଟି କଲା ସଙ୍କୋଚ ଭରା ବିଷଣ୍ଣତା। ଦେଖିବାକୁ ଗଲେ କେହି କାହାରିକୁ ମୁହଁରେ ଜୋର ଜବରଦସ୍ତ କଳା ବୋଳି ନାହିଁ। ଉଭୟ ପକ୍ଷ ସମଦାୟୀ। ତେଣୁ କେହି କାହାରି ଆଖିରେ ଆଖି ମିଳାଇ କଥା କହିପାରିଲେନି। ଦୁଇ ଧର୍ମର ଲୋକେ ଏ ଗାଁରେ ଗୋଟିଏ କାଠ ବେଞ୍ଚରେ ବସି ଚା ପିଇଲେ ଦୋଷ ଲାଗେନି। ଏ କାଳର ପାଠ ପଢ଼ୁଆ ସ୍କୁଲ କଲେଜ ଟୋକାଟୋକି ଏକା ପ୍ଲେଟରେ ଖାଇଲେଣି, ତାହା ମଧ୍ୟ ଦୋଷରେ ଗଣା ହେଉନାହିଁ। ମନ୍ଦିର ପ୍ରବେଶ ନିଷେଧ ନିୟମଟା ତା ଥାନରେ ଅଟଳ ଥିଲେ ବି ଦୁଇ ଧର୍ମର ପର୍ବ ଉଭୟ ଗୋଷ୍ଠୀ ମିଳିମିଶି ଉପଭୋଗ କରନ୍ତି। ତେବେ କଳାହାଣ୍ଡିଆ ମେଘଟା ମାଡ଼ି ଆସିଲା କୋଉ ଦିଗରୁ? କଥାଟା ଆଉ ଅଛପା ନଥିଲା କାହାକୁ। କଣ୍ଟା ଝଣ୍ଟା ଓ ଆହାଡ଼ରେ ଫୁଲ ଫୁଟିଲେ କାହାରିକୁ ଦିଶେନି ସିନା, ଫୁଲର ସୁଗନ୍ଧଟା ଲୁଚି ରହେନି, ଖେଳିଯାଏ ଖଣ୍ଡମଣ୍ଡଳକୁ। କିନ୍ତୁ ଏ ଗାଁର ନିଷିଦ୍ଧ ଉଦ୍ୟାନରେ ଏ ଯେଉଁ ଫୁଲ ଫୁଟିଲା, ତାର ସୁଗନ୍ଧଟା ବଡ଼ ଉତ୍କଟ। କେତେଦିନ ଲୁଚେଇ ରଖିହେବ? ହିନ୍ଦୁ ମୁସଲମାନ ଟୋକାଟୋକି ଭିତରେ ଗାଁ ବସିବା ଦିନଠାରୁ ଘଟିନଥିବା ସେହି ସମ୍ପର୍କଟା ଆଦୌ ବରଦାସ୍ତ କରିହେଉନଥିଲା। ପରସ୍ପରକୁ ଘୃଣା କରି ହିଂସା ସୃଷ୍ଟି କରିଥିଲେ ବରଂ କଥାଟା ବରଦାସ୍ତ କରି ହେଇଥାନ୍ତା, କାରଣ ସେଇଟା ସାଧାରଣ କଥା, ପୃଥିବୀରେ ସର୍ବତ୍ର ଘଟୁଛି। ଗଣମାଧ୍ୟମରେ ପ୍ରତିଦିନ ଧର୍ମ ସଂଘର୍ଷର ହୃଦୟ ବିଦାରକ ବିବରଣୀ ଆଉ ଏତେ ବିଚଳିତ କରୁନି, ଯେତେ ବିଚଳିତ କରିଛି ଏହି ସାନ ଗାଁର ବଡ଼ ଘଟଣାଟି। ପରସ୍ପରକୁ ଘୃଣା ହେଲେ କରିଥାନ୍ତ, ଅଥଚ ହିନ୍ଦୁ ମୁସଲମାନ ଟୋକାଟୋକିଙ୍କ ଭିତରେ ପ୍ରେମ, ଲୁଚାଛପା ପ୍ରେମ ହୋଇଥିଲେ ଝିଅଟାକୁ ଦୂର ଗାଁରେ ବିବାହ ଦେଇ ବିଦା କରିଦେଇଥିଲେ ଅଡ଼ୁଆ ତୁଟିଥାନ୍ତା। କିନ୍ତୁ ଏ ଦୁଇ ଜଣ କୂଳ କଳଙ୍କ ତ ଗୋଟାଏ ଗାଁର। ଦୁଇ ଜଣଙ୍କ ମୁହଁଟାଣ ଆହୁରି ଅସଭ୍ୟ। ସବୁ ଲାଜ ଭୟ, ନୀତି ନିୟମ, ପାପ ଓ ଦଣ୍ଡବିଧାନକୁ ଖାତିର ନ କରି ଗାଁ ମୁରବୀଙ୍କ ପାଖରେ ହାଜର ହୋଇ ଗଡ଼ ଜିତିବା ପରି ଦାବି କଲେ, ଆମେ ପରସ୍ପରକୁ ପ୍ରେମ କରୁଛୁ, ଆମକୁ ବିବାହ କରାଇଦିଅ, ନଚେତ୍ କୋର୍ଟ କଚେରୀରେ ରେଜିଷ୍ଟ୍ରି ସାଦି କରିବୁ। ଆମେ ଦୁହେଁ ସାବାଳକ। ଏ ଝିଅଟାକୁ କିଏ ଆଉ ବାହା ହେବ ଯେ ଦୂର ଗାଁରେ ବାହା ହୋଇ ସବୁଦିନ ପାଇଁ ଗାଁରୁ ବିଦା କରିହେବ? ପଚା ମାଛର ଗନ୍ଧ ପରି 10 ଖଣ୍ଡ ଗାଁକୁ ବ୍ୟାପିଗଲାଣି କଳଙ୍କର କାହାଣୀ। ଅଲକ୍ଷଣୀ ଯିବ କୁଆଡ଼େ? ଏଇ ପ୍ରେମଭାବ ଉଭୟ ଧର୍ମ ବିଶ୍ୱାସକୁ ଆଘାତ ଦେଉଥିବାରୁ ମୁରବୀମାନେ ବିବାହ କରାଇବା ସମ୍ଭବ ନୁହେଁ। କେମିତି ହିନ୍ଦୁ ଝିଅଟା ପଠାଣ ଘରେ ପଶିବ, ପୁଣି ଏ ମୁସଲମାନ ବୀର୍ଯ୍ୟରୁ ପୁଅ ଝିଅ ପ୍ରସବିବ? ଦୋମିଶା ଛୁଆଗୁଡ଼ାକ ଅଜା ଆଈଙ୍କ ପଛେ ପଛେ ଯଦି ମନ୍ଦିରରେ ପଶିଯିବେ, ତେବେ ତ ତାଙ୍କୁ ଗୋଇଠା ମାରି ବାହାରକୁ ଫିଙ୍ଗିଦେଇ ହେବନି, ବରଂ ଠାକୁରଙ୍କୁ କୁଣ୍ଡାଇ ବାହାରକୁ ପଳାଇ ଆସି ଧର୍ମ ରକ୍ଷା କରିବାକୁ ପଡ଼ିବ। କଳଙ୍କିନୀଟା ଶେଷକୁ ଏଡ଼େ କାଣ୍ଡଟିଏ କରିଦେଲା। ସେ ଏକା କାହିଁକି ଦୋଷୀ ହେବ? ଟୋକାଟା ବି କିଛି କମ୍ ପାଜି ନୁହେଁ। ଏତେ କାଳର ପୃଥିବୀ ଆକ୍ରାନ୍ତ ବରଗଛଟା ଯେମିତି ଦି ଫାଳ ହୋଇଗଲା, ଫାଳକେ ହିନ୍ଦୁ, ଫାଳକେ ମୁସଲମାନ। ମାତ୍ର ଗଛଟା ଯେ ଏଥର ଉପୁଡ଼ି ପଡ଼ିବ, ଏ ଗାଁରେ ଆଉ କାହାରି ଉପରେ ବିଶ୍ୱାସ ରହିବ ନାହିଁ। ତା ସତ୍ତ୍ୱେ ଏ ଗାଁରେ ଖାପ ପଞ୍ଚାୟତ ଭଳି ବେନିୟମ ପଞ୍ଚାୟତ ନାହିଁ। ସମ୍ମାନ ରକ୍ଷା ପାଇଁ ହତ୍ୟା ଭଳି ମୂର୍ଖତା ଏ ଗାଁରେ ଘଟିନାହିଁ କି ଘଟିବ ନାହିଁ। ପିଲାମାନେ ବାଟ ହୁଡ଼ିଲେ ବୋଲି ପୁରୁଖାମାନେ କ'ଣ ବାଟ ହୁଡ଼ିବେ? ଦେଶ ଦୁନିଆରେ ବଡ଼ ବଡ଼ ସାମ୍ପ୍ରଦାୟିକ ଦଙ୍ଗା ସମୟରେ ଏଇ ସାନ ଗାଁଟି ହିଂସା ବିରୁଦ୍ଧରେ ଯୁଝିଲା। ମଇଁଷି ଶିଙ୍ଗ ଯୁଝିଲା ବେଳକୁ ଗୋଟା ବୋଲି ପ୍ରମାଣ କଲା। ସେତେବେଳେ ଖବରକାଗଜରେ ଏ ଗାଁର ପ୍ରଶଂସା ଛପିଲାନି। ନିଜ ମୁହଁ ଖବରକାଗଜରେ ଦେଖିବାର ବାଗ ଓ ମୋହ ଏ ଗାଁରେ ସରଳ ଗ୍ରାମବାସୀଙ୍କୁ ଜଣା ନାହିଁ। ଅଥଚ ଦୁଇଟି ଭିନ୍ନଧର୍ମୀ ଯୁବକ ଯୁବତୀଙ୍କର ଗୋପନ ପ୍ରେମ ସମ୍ପର୍କରେ କେଉଁ ସମ୍ବାଦଦାତା ତଥ୍ୟ ସଂଗ୍ରହ କରି ଗୋଟାଏ ବଡ଼ ବ୍ରେକିଂ ନ୍ୟୁଜ୍ ପ୍ରକାଶ କରିଦେଲେ। ଖାଲି ସେତିକି ନୁହେଁ, ଟୋକାଟୋକିଙ୍କର ମୁହଁର ଚିତ୍ର ବି ଛାପିଦେଲେ। ରାତି ପାହିଲା ବେଳକୁ ଗାଁର ବହୁ ଲୋକଙ୍କ ହାତରେ ଥିଲା ସେହି ସମ୍ବାଦପତ୍ର। ଏପରିକି ନିରକ୍ଷର ଲୋକେ ବି ସମ୍ବାଦପତ୍ରର ସେହି ବ୍ରେକିଂ ନ୍ୟୁଜ୍ ଉପରେ ମୁହଁ ମାଡ଼ି କ'ଣ ଦେଖୁଥିଲେ। ଅକ୍ଷର ନୁହେଁ, ଟୋକାଟୋକିଙ୍କ ମୁହଁର ଫଟୋ ଉପରେ ଦୃଷ୍ଟିନିବେଶ ଥିଲା। ବାସ୍, ସେତିକି ଯଥେଷ୍ଟ। ପଢ଼ିବାର ଆବଶ୍ୟକତା ନାହିଁ, ଚିତ୍ର କଥା କହୁଥିଲା। ଯେତିକି ସତ୍ୟ ତାଠାରୁ ଅଧିକ କିଛି ଭାବି ଯାଉଥିଲା କଳ୍ପନା ବିଳାସୀ ଚାଞ୍ଚଲ୍ୟ ଅନ୍ୱେଷଣକାରୀ ମଣିଷର ମନ। ଖବରକାଗଜ ପ୍ରତିନିଧିଙ୍କୁ ଦୋଷ ଦେଇ ଲାଭ କ'ଣ? ମୂଳ କଥାଟା ଯେ ସତ୍ୟ।
ଏବେ କ'ଣ କରାଯିବ? ଦଙ୍ଗା, ଅପରପକ୍ଷର ଘର ପୋଡ଼ାଜଳା, ଟୋକାଟୋକିଙ୍କୁ ଜୀବନ୍ତ ସମାଧି। ତାହେଲେ ତ ଆଉ ଗୋଟିଏ ମୋଗଲ ଏ ଆଜମ ଫିଲ୍ମ ସୁଟିଂ ହୋଇଯିବ। ଏ ଗାଁର ପ୍ରେମ କାହାଣୀକୁ ନେଇ ଗାଁଟା ପୁରା ବଦନାମ ହୋଇଯିବ। ମସଜିଦର ଶୂନ୍ୟ ଗର୍ଭଗୃହ ଭଳି ସମସ୍ତେ ଶୂନ୍ୟକୁ ଚାହିଁ ସମାଧାନର ବାଟ ଖୋଜିଲେ। ମନ୍ଦିରର ସିଂହାସନରେ ଦୃଢ଼ ହୋଇ ବସିଥିବା ମୂକ ବିଗ୍ରହଙ୍କ ଭଳି ସମସ୍ତେ ମୂକ ପାଲଟି ଯାଇଥିଲେ। ଶୂନ୍ୟଟା ଆଦୌ ଶୂନ୍ୟ ନୁହେଁ, ମୂକ ଆଦୌ ନୀରବ ନୁହେଁ, ଏକଥା ସମସ୍ତେ ଅନୁଭବ କରୁଥିଲେ। ଗୋଟିଏ ପରିପୂର୍ଣ୍ଣ ଶୂନ୍ୟତା ଓ ମୁଖର ନୀରବତାରୁ ଉତ୍ତର ଅବତରଣ ହୁଏ। ଠିକ୍ ଶୂନ୍ୟରୁ ଅବତରୁଥିବା ଦୈବବାଣୀ ବା ପବିତ୍ର କୋରାନର ପଦ ଭଳି ଏକ ଶାନ୍ତ ସୁନ୍ଦର ସମାଧାନ ଅବତରି ଆସିଥିଲା ସମସ୍ତଙ୍କ ହୃଦୟ ଆକାଶରେ। କାହାରି ଘର ଭସ୍ମସାତ ନ ହଉ, ଏହା ହିଁ ଥିଲା ମନ୍ତ୍ର ଓ ପ୍ରାର୍ଥନା। ରାତାରାତି କ୍ରୁଶବିଦ୍ଧ ଯୀଶୁଖ୍ରୀଷ୍ଟଙ୍କ ମୃତଦେହ ଉଭାନ ହୋଇଯିବା ଭଳି ଗାଁରୁ ଉଭାଇ ଯାଇଥିଲେ ପ୍ରେମୀ ଯୁଗଳ ଜୀବନର ପୁନରୁତ୍ଥାନ ପାଇଁ। କିନ୍ତୁ ସେମାନଙ୍କର ଶବ 8-10 ଖଣ୍ଡ ମୌଜାର ଗଛରୁ ଝୁଲୁଥିବାର କେହି ଦେଖିଲେ ନାହିଁ। ନଦୀ ପୋଖରୀର ପାଣିରେ କାହାରି ଶବ ଭାସୁନଥିଲା। ରେଳ ଲାଇନରୁ କାହାରି କଟା ଦେହ ମିଳିନଥିଲା। ମିଳିଲା ପୀରଙ୍କ ଚଉତାରାଠି ପୁଟୁଳିଟିଏ। ତା ଭିତରେ ଥିଲା ଗୋଟିଏ ପବିତ୍ର କୋରାନ, ଆଉ କୋରାନ ସହ ମିଶି ରହିଥିଲା ଗୀତା ଭାଗବତ। ସେଥିସହ ଚିରିକୁଟି କାଗଜରେ ଧାଡ଼ିଏ ଲେଖା ହୋଇଥିଲା, ଯେଉଁଦିନ ଏହି ପବିତ୍ର ଗ୍ରନ୍ଥଗୁଡ଼ିକ ଲଢ଼ାଲଢ଼ି ହୋଇ ଜଳିବେ, ସେଦିନ ଆମେ ଆସି ବେକ ଦେଖାଇବୁ ନିଜକୁ ବଳି ଦେବା ପାଇଁ। ଗାଁଟା ଶ୍ୱାସରୁଦ୍ଧ କରି 7 ଦିନ ରହିଲା। କେଜାଣି କିଏ ସକାଳକୁ ଫୁଲ ମେଞ୍ଚାଏ ରଖିଦେଇଥାଏ ପୁଟୁଳି ଉପରେ। ପୁରୁଣା ସହଣିକ ଅଭିଜ୍ଞ ବରଗଛଟି ଟୁପ୍ ଟୁପ୍ କରି ବରଦାନ କରୁଥାଏ ଆଞ୍ଜୁଳାଏ ଲେଖାଏଁ ନାଲି ବରଫଳ। ବରଗଛ ଉପରେ ପକ୍ଷୀମାନେ ବସି ପ୍ରେମ ସଙ୍ଗୀତ ଗାଉଥାନ୍ତି। ପବନ ସହବସ୍ଥାନର ମନ୍ତ୍ରପାଠ କରୁଥାଏ। ଗଛପତ୍ରରେ ହିଂସାର ଗନ୍ଧ ନଥାଏ କି ଆକାଶରୁ ନିଆଁ ଖସୁ ନଥାଏ। ଧର୍ମ ପୁସ୍ତକମାନେ କୋଳାକୋଳି ହୋଇ ଚଉତରା ଉପରେ ଏସବୁ ଉପଭୋଗ କରୁଥାନ୍ତି। ଝଗଡ଼ାଝାଟିର ନାଗନ୍ଧ ନାହିଁ। 7 ଦିନ ପରେ ମୁରବୀମାନେ ବସିଲେ। ସମସ୍ତେ ଲୁହରେ ଲୁହରେ ପରସ୍ପରକୁ ଚାହିଁଲେ। ଉଭୟ ପକ୍ଷ ଏକ ସ୍ୱରରେ କହିଲେ, ଚାଲ ଆମ ପିଲାଙ୍କୁ ଖୋଜି ଆଣିବା।